କୃଷ୍ଣ ଭଗବାନ କାହିଁକି ଗଧ ପାଦ ଧରିଥିଲେ ଏବଂ କାହାର ପାଇଁ ଗଧ ପାଦ ଧରିଥିଲେ?
ଆଜ୍ଞା କହିଥିଲେ ଆଜ୍ଞା 5 ମିନିଟରେ କହିବ ବୋଲି।
ହଁ, କହ।
5 ମିନିଟ ତକ ନେଇ ଯାଉ, ଗୋଟେ ମିନିଟରେ କହେମା।
କହ, ଛାଡ଼ ମାଲ ଗୁଡ଼ା ଗୁଟା କରି।
ହଁ, ତ କେନ୍ତା ହେଇଛେ ଜାଣିଛୁ କାଁ? ଆରେ ସତ୍ୟ ଯୁଗେ, ଆରେ ସତ୍ୟ ଯୁଗେ ବିଶ୍ୱାବସୁ ନାମେ ଋଷି ଥିଲା ହୋ, ଋଷି ଥିଲା। ତାହାର ପତ୍ନୀର ନାମ, ତାହାର ପତ୍ନୀର ନାମ ଏ ଅଟେ କାମସରା ହୋ, କାମସରା। ଗଣେଶ, ସତ୍ୟ ଯୁଗରେ ବିଶ୍ୱାବସୁ ଋଷି ଥିଲେ, ତାଙ୍କର ପତ୍ନୀଙ୍କର ନାଁ କାମସରା। ସେ ବିଶ୍ୱାବସୁ ସେ ତାଙ୍କର ଆଶ୍ରମରେ ଅନେକ ଶିଷ୍ୟମାନକେ ପାଠ ପଢଉଥିଲେ। ଯେତେବେଳେ ଅନେକ ଶିଷ୍ୟକେ ପାଠ ପଢଉଛନ୍, ସେଥିର ଭିତରୁ ଗୋଟେ ଶିଷ୍ୟ କେନ୍ତା କଲା?
କେନ୍ତା କଲା?
ଆରେ ବୃଦ୍ଧସରା ବୋଲି ବାବୁ ସେ ପୁତ୍ରର ନାମ ରେ ତାର ନାମ। ସଖା, ସେ ବୃଦ୍ଧସରା ଶିଷ୍ୟ କେନ୍ତା କଲା? ତ ବିଶ୍ୱାବସୁ ଋଷିଙ୍କର ପତ୍ନୀ କାମସରା,
ବେଶ ବେଶ।
ସେଇ ବୃଦ୍ଧସରା କେନ୍ତା କଲା?
ହଁ।
ଆରେ କାମସରା ମାତାକୁ ସେ କରିଲା ହରଣ ରେ, କଲା ହରଣ। କାମସରା ମାତାକୁ ଯେ କରିଲା ହରଣ ରେ, କଲା ହରଣ। ତ ବିଶ୍ୱାବସୁଙ୍କର ପତ୍ନୀ କାମସରାକେ ଯେତେବେଳେ ହରଣ କରିଦେଲା ନିଜ ଶିଷ୍ୟ ହେଇକରି, ଏ କଥା ବିଶ୍ୱାବସୁ ଋଷି ଜାଣିପାରିଲେ ଯେ କାଁ ବୋଲି କରି ଅଭିଶାପ ଦେଲେ।
ହୋଇ, କାଁ ବୋଇଲେ?
ଏ ଆରେ ମୃଦୁ ସରା ତୁହି ମନ୍ଦ କର୍ମ କଲୁ, ଆରେ ମୋହର ଭାରି କଥା। ସଖା, ଇନୁ ଆର ତିଷ୍ଠି ପାରମା କି ନିବୁ?
ଓ, କାଁ ହେଲା ଯେ? କାଁ ହେଲା କହ ତ।
ଆରେ ବେଟା, ଯେତେଟା ଦେଲେ ନ ଆଜ୍ଞା ମାନେ
ହଁ, ହେଟା ବି ଦେ ପଢମି।
ଆନ୍ସର ଧର ହେଲେ।
ଏଟାକେ ତଲେ ରଖଲେ ଅକ୍ଷର ଝଲ ଝଲ ଦିଶି। ଶମୀ ବୃକ୍ଷ ଉତ୍ପତ୍ତି ବାବଦରେ ବୁଝାଇ ଦିଅ। ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର ନାମ କଣ? କିଏ କାହା ଔରସରୁ ଜନ୍ମ ହୋଇଛନ୍ତି ଏବଂ କେଉଁ ଅଭିଶାପରୁ ତାଙ୍କ ମୁଣ୍ଡ କାଟ ହୋଇ ମୁକ୍ତି ପାଇଛନ୍ତି? ଇତି ଶ୍ରୀ ଅଙ୍କୁଶଙ୍କ ଚଣ୍ଡୀପୁର ଗୁଡ଼ ତିନି ପୀଠ।
ଏଟା 4 ନମ୍ବର ଚିଠି ହେଲା। ଗୋଟେ ଚିଠିର ଉତ୍ତର ଦେଇଛୁ, ଆର୍ ଗୋଟେ ଚିଠିର ଉତ୍ତର ଦଉଛୁ, ଆର୍ ଦୁଇ ଚାର ଚିଠିଟା ଦେମୁ, ଆର୍ ତାପରେ ଏଇ ଚିଠିଟା ଦେମୁ ଆଜ୍ଞା, ଦ୍ୱିତୀୟ ଆସିଲେ ଦେମୁ ଏଇଟା।
ହଁ,
ସଖା
କାଁ କରି ଚିଠିଟା ପଛେ ଦେବୁ ମୁଇଁ ଜାନିଛେ। ଇଟା ଇ କାଗଜଟା ହେଆଡ଼ା ନି ଗଲା କି ନାଇଁ, ହେଥିର୍ ଲାଗି।
ଗଣେଶ, ତ ଯେତେବେଳେ ବୃଦ୍ଧୁସରା ନିଜର ଗୁରୁ ମାତାକେ କାମସରାକେ ହରଣ କଲା, ତାଙ୍କର ଗୁରୁ ପିତା ବିଶ୍ୱାବସୁ ଋଷି ଜାଣିପାରିଲେ।
ଓ, ହରଣ କଲା। ବେଶ ବେଶ।
କାଁ ବୋଇଲେ?
କାଁ ବୋଇଲେ?
ଏ ଆରେ ମୃଦୁ ସରା ତୁହି ମନ୍ଦ କର୍ମ କଲୁ, ଆରେ ମୋହର ଭାରି ଯାକେରେ ହରଣ କରିଲୁ। ତୁଇ ମୋର ଶିଷ୍ୟ ହେଇକରି ମୋର ପତ୍ନୀକେ ହରଣ କଲୁ, ତତେ ଅଭିଶାପ ଦଉଛେ ବୋଇଲେ। ଆରେ ଆଜିର ଦିନ ଗଧ ରୂପରେ ହଇବୁ ଜନମ, ଆଜ୍ଞା, ଯେନ୍ ଚାରିଟା ପାଞ୍ଚଟା ଚିଠି ଦେଇଛ, ସମସ୍ତ ଥର ଥର କରି କହିଦେବି, ଆର୍ ଚିଠି ନେଇ ଦେବି। କାଁ ଥିଲେ ଯଦି ଆପଣଙ୍କର ଆନ୍ସର ଚିଠିଟା ଖାଲି ଦଉଥିମି ବୋଇଲେ ଲୋକେ ବୋର ବି ଲାଗିଯିବ ନାଇଁ ଆଜ୍ଞା? କିନ୍ତୁ ସମସ୍ତଙ୍କର ଉତ୍ତର ଦେଇଦେମି ଆଜ୍ଞା। ସଖା,
ଛାଡ଼ ମାଲ ଛାଡ଼।
ତ କେନ୍ତା ହେଇଛେ?
କେନ୍ତା ହେଇଛେ?
ତ ସେ ମୃଦୁସରାକେ ବିଶ୍ୱାବସୁ ଋଷି ଅଭିଶାପ ଦଉଛନ୍ କାଁ ବୋଲି କରି, ଆରେ ମଗର ଆରେ ଆଜିର ଦିନୁ ଗଦ ରୂପେ ହୋଇବୁ ଜନମ, ଆରେ ଯୁଗେ ଯୁଗେ ମୃଦୁ ସରାରେ ତୁଇ ଗଧ ହେବୁ ପୁଣ। ତ ମୃଦୁ ସରା ବିଶ୍ୱାବସୁ ଋଷିକେ ମୁଡ଼ିଆ ମାଇଲା ଯେ ପ୍ରଭୁ ଗୁରୁ, ମୁଇଁ ଅପରାଧ କରିଦେଇଛେ, ମତେ ଏଡ଼କିଟେ ଅଭିଶାପ ଦେଇଛ, ମୁଇଁ ଗଧ ରୂପରେ ଜନ୍ମ ହେବି।
ବେଶ ବେଶ।
ହେଲେ ତମକେ ମୁଡ଼ିଆ ମାରୁଛେ, ମୁଇଁ ଗଧରୁ ଜନ୍ମରୁ ମୁକ୍ତି ହେମି କେନ୍ତା କରି ମତେ କହି।
କେନ୍ତା କରି ମୁଇଁ ଗଧ ଜନ୍ମରୁ ମୁକ୍ତି ହେମି ବୋଇଲା।
ତ ସେ ସମୟରେ କାମ ସରା କାଁ ବୋଲୁଛନ୍?
କାଁ ବୋଇଲେ?
ସଖା, ଆରେ ପଞ୍ଚୁ ପାଣ୍ଡବରେ ବାବୁ ଯଜ୍ଞ ଯେ କରିବେ, ଆରେ ଜରାସନ୍ଧର ଘରେ ବାବୁ ଯାଇ ନ ପଶିବେ। ସଖା, ତ ଯେତେବେଳେ ରାଜସ ଯଜ୍ଞ କରିବେ ପଞ୍ଚୁ ପାଣ୍ଡବ, ତ ଜରାସନ୍ଧ ଲକ୍ଷେ ଉଣା।
ପଢମି। ଗଙ୍ଗା ପୁତ୍ର ଭୀଷ୍ମ ପିତାମହ କେଉଁ ପାପ କରିଥିଲେ ଯେ ଶରଶଯ୍ୟା ହୋଇଥିଲେ?
ସଖା, ତ କେନ୍ତା ହେଇଛେ?
ହଁ ହଁ।
ତ ଏ ସମୟରେ ଚାରି ଉଣା ଲକ୍ଷେ ରାଜା ଯେତେବେଳେ ଜରାସନ୍ଧ ବାନ୍ଧିକି ରଖିଥିବା, ସେ ସମୟରେ କୃଷ୍ଣ, ଭୀମାର ଅର୍ଜୁନ ଜରାସନ୍ଧରକେ ମାରିଯିବେ।
ରଖିଥିବା।
ସଖା, ଆରେ ତାର ସିଂହ ଦ୍ୱାରେ ତୁଇ ଗଧ ହୋଇଥିବୁ ରେ, ଗଧ ହୋଇଥିବୁ। ତାର ସିଂହ ଦ୍ୱାରେ ତୁଇ ଗଧ ହୋଇଥିବୁ ରେ, ହୋଇଥିବୁ। ସଖା, ଏ ସମୟରେ କାଁ ବୋଲିକିରି କହୁଛନ୍? ବିଶ୍ୱାବସୁ ଋଷି ମୁକ୍ତି ପଥ ଦେଖଉଛନ୍। ତୁଇ ଯେତେବେଳେ ଜରାସନ୍ଧର ଘରେ ଯେତେବେଳେ ଗଧ ହେଇ କରିଥିବୁ, ଆରେ ଶତ୍ରୁକୁ ଯଦି ଦେଖିବୁ, ଶତ୍ରୁକୁ ତୁଇ ଦେଖିଲେ ରଡ଼ିଟେ ଛାଡ଼ିବୁ ରେ, ତୁଇ ଛାଡ଼ିବୁ।
ବେ।
ସଖା, ସେ ଜରାସନ୍ଧର ବାରଦ୍ୱାରେ ତୁଇ ଥିବୁ ଆର୍ ଶତ୍ରୁକେ ଦେଖିଲେ ତୁଇ ରଡ଼ି ଛାଡ଼ବୁ, ଜରାସନ୍ଧ ଜାଣିପାଇବା। ଅଭିଶାପ ଦେଇ ଦେଇଛନ୍।
ହଁ ହଁ ହଁ।
ଯେତେବେଳେ କୃଷ୍ଣ, ଅର୍ଜୁନ ଆର୍ ଭୀମ ଯେତେବେଳେ ଜରାସନ୍ଧକେ ମାରି ଦେଇଛନ୍, ସଖା, ଆରେ ସେହି କାଳେ ଆର୍ ତିନି ରଡ଼ି ସେ ଗଧ ଛାଡ଼ିଲା।
ହଁ ହଁ।
ସଖା, ଯେତେବେଳେ ତିନି ଲଡ଼ି ସେ ଗଧ ଯେତେବେଳେ ରଡ଼ି ଦେଲା, କୃଷ୍ଣ ଭଗବାନ ତାର ପାଦକେ ଧରିଛନ୍।
ଓ। ହଁ ହଁ। ଧରିଛନ୍।
ଯେତେବେଳେ ପାଦକେ ଧରି ଦେଇଛନ୍ ଆର୍ ତାର ତୁଣ୍ଡରେ ଯେତେବେଳେ ଶଙ୍ଖ ଭରି ଦେଇଛନ୍, ଆରେ ସେହି ଦିନ ସେହି ଗଧ
ହଁ ହଁ। ବେଶ।